ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 2 ନଭେମ୍ବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି, ପୃଥିବୀ ହୋଇପାରେ ଧ୍ୱଂସ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ, ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ରାଜନୀତି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଇପିଏଲ୍ ଠୁ ଆରମ୍ଭ କରି ଆସୁଛି ଆଉ ଏକ ମହାବାତ୍ୟା ଗନି। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ ପରଠାରୁ ପ୍ରଥମ ଥର ପାଇଁ ଅକ୍ଟୋବର ମାସରେ ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିଲା। ସୂଚନା ଅନୁସାରେ ଅକ୍ଟୋବର ମାସରେ ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିଥିବା କଥା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଫେବୃଆରୀ ମାସ ପରଠାରୁ ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିବାର ଏହା ପ୍ରଥମ ଘଟଣା ବୋଲି ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଘୋଷଣା ହେବ ଜେଇର ମେନ୍ 2021 ପରୀକ୍ଷା ତାରିଖ। ସିଲାବସ୍ କମାଇବା ପାଇଁ ଏଯାଏଁ ମିଳିଲାନି ଗ୍ରୀନ୍ ସିଗ୍ନାଲ। ସୂଚନା ଅନୁସାରେ ଜେଇ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ପ୍ରତିବର୍ଷ ଜାନୁଆରୀ ଓ ଏପ୍ରିଲ ମାସରେ ଦୁଇଥର ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୁଏ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଲେଟ୍ ହୋଇଛି। ସେଥିପାଇଁ ଆଗାମୀ କିଛି ଦିନ ମଧ୍ୟରେ ଜେଇର ମେନ୍ ପରୀକ୍ଷାର ତାରିଖ ଘୋଷଣା କରାଯିବ। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ କମିଲା ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ ଗତକାଲି ତୁଳନାରେ ଆଜିର ପେଟ୍ରୋଲ ଲିଟର ରହିଛି 81 ଟଙ୍କା 44 ପଇସା। ସେହିପରି ଡିଜେଲ ଲିଟର ପିଛା 76 ଟଙ୍କା 54 ପଇସାରେ ପହଞ୍ଚିଛି। କିଛି ଦିନ ହେବ ଲକ୍ଷ୍ୟ କରାଯାଉଛି, ଦିନକୁ ଦିନ କମିବାରେ ଲାଗିଛି ପେଟ୍ରୋଲ ଡିଜେଲ ଦର। ଆଜିର ପରବର୍ତ୍ତୀ ଖବର, ସରକାର ଦେଲେ ଗ୍ରୀନ୍ ସିଗ୍ନାଲ, ଓଡ଼ିଶାରେ ଖୋଲିବ ସବୁ ଧର୍ମାନୁଷ୍ଠାନ। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ରାଜ୍ୟରେ ଖୋଲିବ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନ ଖୋଲିବା ନେଇ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା ଖୋଲିବା ନେଇ ଧର୍ମାନୁଷ୍ଠାନର ଅଧିକାରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସରକାର। ନିୟମ ଅନୁଯାୟୀ ଏଣିକି 50 ଜଣ ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରିବେ। କିନ୍ତୁ କମ ଭକ୍ତ ସଂଖ୍ୟା ଥିବାରୁ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛି ବ୍ରାହ୍ମଣ ନିଯୋଗ ସଂଘ। ପରବର୍ତ୍ତୀ ଖବର, ଜାରି ହେଲା ଏଲପିଜି ଗ୍ୟାସ ସିଲିଣ୍ଡର ଦାମ, ନଭେମ୍ବର ପାଇଁ ଲାଗୁ ହେବ ନୂଆ ଦର। ଜାଣନ୍ତୁ କେତେ ଟଙ୍କା ବଢ଼ିଲା କେଉଁ ଗ୍ୟାସ୍। ସୂଚନା ଅନୁସାରେ ବୃଦ୍ଧି ପାଉଥିବା ମହଙ୍ଗା ଦର ମଧ୍ୟରେ ବର୍ତ୍ତମାନ ଟିକିଏ ଆଶ୍ୱସ୍ତିକର ଖବର ଆସିଛି। ସରକାର ତୈଳ କମ୍ପାନୀ ନଭେମ୍ବର ମାସ ପାଇଁ ଏଲପିଜି ଗ୍ୟାସ ସିଲିଣ୍ଡରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ସେପଟେ 19 କିଲୋ ବିଶିଷ୍ଟ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ 78 ଟଙ୍କା ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ଗିଲଗିଟ୍ ଓ ବେଲୁଚିସ୍ତାନକୁ ଅସ୍ଥାୟୀ ରାଜ୍ୟର ମାନ୍ୟତା ଦେଲା ପାକିସ୍ତାନ। ଏପଟେ ଭାରତ କଲା ଘୋର ବିରୋଧ। ସୂଚନା ଅନୁସାରେ ଚାଇନାକୁ ଖୁସି କରିବା ପାଇଁ ପାକିସ୍ତାନ ଆଉ ଏକ ଚକ୍ରାନ୍ତ ସାମ୍ନାକୁ ଆସିଛି। ବିବାଦୀୟ ଅଞ୍ଚଳ ଗିଲଗିଟ୍ ଓ ବେଲୁଚିସ୍ତାନରେ ବଳପୂର୍ବକ ନିଜର ସ୍ଥିତି ଜାହିର କରିବା ପରେ ଏବେ ପାକିସ୍ତାନ ଅସ୍ଥାୟୀ ରାଜ୍ୟର ମାନ୍ୟତା ଦେଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜେ ଏହି ଘୋଷଣା କରିଛନ୍ତି। ଏହାପରେ ଭାରତ ସରକାର ପାକିସ୍ତାନକୁ କଡ଼ା ଟାର୍ଗେଟ କରିଛି। ଏହି ଦୁଇଟି ବର୍ତ୍ତମାନ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଆଜିର ପରବର୍ତ୍ତୀ ଖବର, ଉପନିର୍ବାଚନ ପ୍ରସ୍ତୁତି, ପ୍ରତି ବୁଥରେ ରହିବେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ, ଭୋଟରଙ୍କ ଉପରେ ରଖିବେ ନଜର। ସୂଚନା ଅନୁସାରେ ଦିନକ ପରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ। ଏହା ପୂର୍ବରୁ ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି। ନଭେମ୍ବର 3ରେ ଭୋଟ ପଡ଼ିବାକୁ ଥିବାବେଳେ କରୋନା କଟକଣା ଭିତରେ ଭୋଟ ଗ୍ରହଣ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛନ୍ତି। ଏଣିକି ପ୍ରତି ବୁଥରେ ରହିବେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ପରବର୍ତ୍ତୀ ଖବର, କରୋନା ଟିକା ଆସିଲେ କେଉଁମାନଙ୍କୁ ପ୍ରଥମେ ମିଳିବ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସୂଚନା ଅନୁସାରେ କରୋନା ଯୋଦ୍ଧା କିମ୍ବା ସାଧାରଣ ଜନତାକୁ କେବେ ମିଳିବ ଭ୍ୟାକ୍ସିନ୍? ସେପଟେ ଭ୍ୟାକ୍ସିନ୍ ଆସିଲେ ଏହାର କିଭଳି ସୁବଣ୍ଟନ ହେବ, ଏନେଇ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ଚାଲିଛି ପ୍ରସ୍ତୁତି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ଭଳି ସମ୍ମୁଖ ଯୋଦ୍ଧାର ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଏମାନଙ୍କୁ ପ୍ରଥମେ ଦିଆଯିବ କରୋନା ଟିକା। ଆଜିର ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ନେଇ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା। ଶିକ୍ଷାବିତ୍ଙ୍କ ସ୍ୱାଗତ, ଅଭିଭାବକ କଲେ ଘୋର ବିରୋଧ। ସୂଚନା ଅନୁସାରେ ନଭେମ୍ବର ମାସ 15ରୁ 30 ତାରିଖ ମଧ୍ୟରେ ସ୍କୁଲ କଲେଜ ଖୋଲିବା ନେଇ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ଏପଟେ ସ୍କୁଲ ଖୋଲିବାକୁ ନେଇ ଶିକ୍ଷାବିତ୍ମାନେ ସ୍ୱାଗତ କରିଥିବା ବେଳେ ସେପଟେ ଅଭିଭାବକମାନେ ଘୋର ବିରୋଧ କରିଛନ୍ତି। ଶୀତ ଦିନରେ କରୋନା ବଢ଼ୁଥିବାରୁ ସ୍କୁଲ ବନ୍ଦ କରିବାକୁ ଅଭିଭାବକ ସଂଘ ଦାବି କରିଛି। ଆଜିର ପରବର୍ତ୍ତୀ ଖବର, ସି ପ୍ଲେନ୍ ସେବା ଆଉ 14ଟି ୱାଟର ଆଜିର ପରବର୍ତ୍ତୀ ଖବର, ସି ପ୍ଲେନ୍ ସେବା ପାଇଁ ଆଉ 14ଟି ୱାଟର ବେସ୍ ନିର୍ମାଣ କରିବେ ମୋଦି ସରକାର। ସୂଚନା ଅନୁସାରେ ସରକାର ସାରା ଦେଶରେ ସି ପ୍ଲେନ୍ ସେବା ପାଇଁ ଆଉ 14ଟି ୱାଟର ବେସ୍ ତିଆରି କରିବାକୁ ଯୋଜନା କରିଛନ୍ତି। କାରଣ ଅକ୍ଟୋବର 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ସି ପ୍ଲେନ୍ ଉଦ୍ଘାଟନ କରିଥିଲେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ପ୍ରକଳ୍ପରେ ବଣ୍ଟନ ହେଲା ଶୁଖିଲା ରାସନ। ସୂଚନା ଅନୁସାରେ 1 ତାରିଖରୁ ହୋଇଥିବା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ପ୍ରକଳ୍ପ ଅଧୀନରେ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀମାନଙ୍କ ଘରକୁ ଘର ଯାଇ ଟେକ୍ ହୋମ୍ ରାସନ ବାବଦରେ ଛତୁ, ଲଡ଼ୁ, ଅଣ୍ଡା ବଣ୍ଟନ କରିଛନ୍ତି। 3ରୁ 6 ବର୍ଷ ବୟସରେ ଶିଶୁମାନଙ୍କୁ ଦିଆଯାଉଥିବା ସକାଳ ଜଳଖିଆ, ରନ୍ଧା ଖାଦ୍ୟ ବାବଦକୁ ଶୁଖିଲା ରାସନ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ରଙ୍ଗମଞ୍ଚ ଖୋଲିବାକୁ ଦାବି, ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲା ଓଡ଼ିଶା ନାଟ୍ୟ ସଂଘ। ସୂଚନା ଅନୁସାରେ ରାଜ୍ୟରେ ରଙ୍ଗମଞ୍ଚକୁ ପୁନଃ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା ନାଟ୍ୟ ସଂଘ ଅଣ୍ଟା ଭିଡ଼ିଛି। 140ଟି ଥିଏଟର ଗ୍ରୁପକୁ ନେଇ ଗଠିତ ଏହି ସଂଘ ନିକଟରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପତ୍ର ଲେଖି ଶୀଘ୍ର ରଙ୍ଗମଞ୍ଚ ଖୋଲିବା ପାଇଁ ଦାବି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରଥମେ ଘର ଦେଲେ ପରେ ଘର ଭାଙ୍ଗିଲେ, ଉଠୁଛି ବଡ଼ ପ୍ରଶ୍ନ। ସୂଚନା ଅନୁସାରେ ଗରିବ ଖଟିଖିଆଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ବାସ୍ତବରେ ଏହା କେତେ ଫଳପ୍ରଦ ତାହା ଉପରେ କାହାର ନଜର ନାହିଁ। ଯାହାର ଇଚ୍ଛୁକ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଭଣ୍ଡାରୀପୁରୀ ପଞ୍ଚାୟତରେ। କାରଣ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଇଥିଲା ଲତା ସୁନାଙ୍କୁ, ପରେ ଦାଉ ସାଜିଲା ସରକାରଙ୍କ ଜୁଲୁମ, ଭାଙ୍ଗିଲା ଆବାସ ଯୋଜନାରେ ମିଳିଥିବା ଘର। ଏଠି ପ୍ରଶ୍ନ ଉଠୁଛି ଯେ ଲତାଙ୍କୁ ଆବାସ ଯୋଜନା ଦିଆଯାଇଥିବା ସମୟରେ ଯାଞ୍ଚ କରାନଯାଇ କିପରି ପ୍ରଶାସନ ଘର ଦେଇଥିଲା? ଏପଟେ ଓଡ଼ିଶାରେ ବହୁତ ଗରିବ ଲୋକ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ଘରଟିଏ ମିଳିପାରୁନାହିଁ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବିପଦ, ପୃଥିବୀକୁ ଧକ୍କା ଦେବ ଗ୍ରହାଣୁ ପିଣ୍ଡ, ହବ ପ୍ରଚଣ୍ଡ ବିସ୍ଫୋରଣ। ସୂଚନା ଅନୁସାରେ ପୃଥିବୀ ଉପରେ ବିପଦ ମାଡ଼ି ଆସୁଛି। ଆସନ୍ତା 48 ବର୍ଷ ପରେ 2068 ଏପ୍ରିଲ 12 ତାରିଖରେ ଏକ ଗ୍ରହାଣୁ ପିଣ୍ଡ ପୃଥିବୀକୁ ତୀବ୍ର ବେଗରେ ଧକ୍କା ଦେବ। ଏହା ଯୋଗୁଁ ବର୍ତ୍ତମାନ ସୁଦ୍ଧା ପୃଥିବୀରେ ଆଗ୍ନେୟ ଉଦ୍ଗୀରଣ ସହିତ ବିପର୍ଯ୍ୟୟ ଦେଖାଯିବ। ଆକାଶରୁ ନିଆଁ ଖସିବ, ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସିବ ସହିତ କେତେକ ଅଞ୍ଚଳରେ ସୁନାମି ଦେଖାଦେବ ବୋଲି ନାସା ପକ୍ଷରୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, କିମ୍ସରେ ଖୋଲିଲା post Covid care specialist clinic। ସୂଚନା ଅନୁସାରେ କରୋନା ସମୟରେ କିମ୍ସ ଦ୍ୱାରା ପରିଚାଳିତ ଓଡ଼ିଶା କୋଭିଡ ହସ୍ପିଟାଲରେ ପାଖାପାଖି 6000 କରୋନା ଆକ୍ରାନ୍ତ ରୋଗୀ ଚିକିତ୍ସିତ ହୋଇସାରିଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ କୋଭିଡ ପରବର୍ତ୍ତୀ ସମସ୍ୟା ନେଇ ରୁଟିନ୍ ଚେକଅପ୍ ପାଇଁ ଆସୁଛନ୍ତି। ଏହି ରୋଗୀମାନେ କୋଭିଡ ହସ୍ପିଟାଲରୁ ବାହାରିବା ପରେ କିଛି ମାସ ପରେ ସେମାନଙ୍କଠାରେ ଦୁର୍ବଳତା, ହାଲିଆ ଲାଗିବା ସହ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି। ସେଥିପାଇଁ କିମ୍ସରେ ରୋଗୀମାନଙ୍କ ପାଇଁ କୋଭିଡ କେୟାର ସ୍ପେଶାଲିଷ୍ଟ କ୍ଲିନିକ୍ ଖୋଲାଯାଇଛି। ଆଜିର ପରବର୍ତ୍ତୀ ଖବର, ବିପୁଳ ପରିମାଣରେ ବେଆଇନ କଫ୍ ସିରପ୍ ଜବତ କଲା ପୋଲିସ। ସୂଚନା ଅନୁସାରେ କଟକରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ଏନେଇ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରି ଜଣାଯାଇଛି। ତେବେ ଚଢ଼ାଉ ବେଳେ 4,15,000 ଟଙ୍କାର ବେଆଇନ କଫ୍ ସିରପ୍ ଜବତ କରାଯାଇଛି। ପରବର୍ତ୍ତୀ ଖବର, ତେଲରେ ଡିସକାଉଣ୍ଟ ଦେବ ସାଉଦି ଆରବ, ଭାରତରେ କମିବ ଆମଦାନୀ ଖର୍ଚ୍ଚ। ଭାରତରେ ଆଗାମୀ ଦିନରେ ବହୁତ କମ୍ ହେବ ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଭାରତର ତୈଳ ବିଲ୍ 58% ଖସିଥିଲା। ବଳକା ଭାଗରେ ଏହା ଆହୁରି ଖସିବ। ଏମିତିକି ଘରୋଇ ବଜାରରେ ଦର କମିବାର ସମ୍ଭାବନା ବି ରହିଛି। କାରଣ ବିଶ୍ୱର ସର୍ବବୃହତ ତୈଳ ରପ୍ତାନିକାରୀ ରାଷ୍ଟ୍ର ସାଉଦି ଆରବ ଏବେ ଏସିଆ ବର୍ତ୍ତମାନ ସୁଦ୍ଧା କିଛି ଡିସକାଉଣ୍ଟ ଦେବାକୁ ଯାଉଛି, ଯାହାଦ୍ୱାରା ଯଦି ଏହି ନିଷ୍ପତ୍ତି ସାଉଦି ଆରବ ନିଏ, ତାହେଲେ ଭାରତରେ ଆଗାମୀ ଦିନରେ ବହୁତ କମ୍ ହୋଇପାରିବ ତୈଳ ଦର। ଆଜିର ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି, ଏବେ ବଢ଼ିବ ରେଳ ପ୍ଲାଟଫର୍ମର ଟିକଟର ଦର। ସୂଚନା ଅନୁସାରେ ଭାରତ ରେଳ ବିଭାଗ ବର୍ତ୍ତମାନ ନିୟମ ପରିବର୍ତ୍ତନ କରିଛି। ପୂର୍ବରୁ ପ୍ଲାଟଫର୍ମ ଟିକଟର ମୂଲ୍ୟ 10 ଟଙ୍କା ଥିବାବେଳେ ଏହାକୁ ଆଗକୁ ବଢ଼ାଯାଇ ପ୍ଲାଟଫର୍ମ ଟିକଟ ମୂଲ୍ୟ 20 ଟଙ୍କା କରାଯିବ। ଆଜିର ପରବର୍ତ୍ତୀ ଖବର, କ୍ରିକେଟ ମଇଦାନରେ ପୁଣି ନଜର ଆସିବେ ଇରଫାନ ପଠାଣ, ଟି-20ରେ ଖେଳିବେ। ସୂଚନା ଅନୁସାରେ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଇରଫାନ ପଠାନ ପୁଣି ଥରେ ଲଙ୍କା ପ୍ରିମିୟର ଲିଗ୍ରେ ଖେଳିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଗ୍ରାମବାସୀଙ୍କ ମାଡ଼ରେ ପୋଲିସ ଏସ୍ଆଇ ଗୁରୁତର, 6 ଗିରଫ, 50 ଜଣଙ୍କ ନାଁରେ ମାମଲା ରୁଜୁ ହେଲା। ସୂଚନା ଅନୁସାରେ ଗାଁ ଲୋକଙ୍କ ମାଡ଼ରେ ପୋଲିସ ଏସ୍ଆଇ ଗୁରୁତର। ଏହି ଘଟଣା ପରେ ଆକ୍ସନ ମୋଡରେ ପୋଲିସ। ବଡ଼ବିଲ ହାୟରପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପରବର୍ତ୍ତୀ ଖବର, ଦିନକୁ 6 ଥର ପୁରୀ କୋଣାର୍କ ଗଡ଼ିବ ମୋ ବସ୍। ସୂଚନା ଅନୁସାରେ ରୁଟ୍ ନମ୍ବର 50 ଓ 70ରେ ଦୈନିକ 6 ଥର ଲାଗି ଗଡ଼ିବ ମୋ ବସ୍ ସେବା। ଆଜିର ପରବର୍ତ୍ତୀ ଖବର, କମ ଖର୍ଚ୍ଚରେ ମିଳିବ ଡାକ୍ତରୀ ଶିକ୍ଷା। ସୂଚନା ଅନୁସାରେ ଏଣିକି ଦେଶରେ କମ ଖର୍ଚ୍ଚରେ ଡାକ୍ତରୀ ଶିକ୍ଷା ଉପଲବ୍ଧ କରିବା ପାଇଁ ମୋଦି ସରକାର ନୂଆ ଯୋଜନା ପ୍ରଣୟନ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ 50 ଟଙ୍କାକୁ ଖସିବ ପିଆଜ ଦର। ସୂଚନା ଅନୁସାରେ ଖାଉଟିଙ୍କୁ ମହଙ୍ଗା ମାଡ଼ରୁ ରିହାତି ଦେବା ଲାଗି ଦୀପାବଳି ପୂର୍ବରୁ ଆଉ 25,000 ଟନ ପିଆଜ ଆଣିବେ ଭାରତ ସରକାର। ଏହାଦ୍ୱାରା ଦୀପାବଳି ପୂର୍ବରୁ ପିଆଜ ଦର 50 ଟଙ୍କାରୁ କମ୍ ଆସିବ ବୋଲି ସରକାର ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓର ଶସ୍ତା ପ୍ଲାନ୍ ଗ୍ରାହକଙ୍କୁ କରିବ ଆକୃଷ୍ଟ। ସୂଚନା ଅନୁସାରେ ରିଲାଏନ୍ସ ଜିଓ ଏବେ ନିଜ ଗ୍ରାହକଙ୍କ ପାଇଁ ସବୁଠୁ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ମୂଲ୍ୟ ରହୁଛି 149 ଟଙ୍କା। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 24 ଦିନ ପାଇଁ 24 ଜିବି ଡାଟା ମିଳୁଛି। ଅର୍ଥାତ୍ ଏହି ପ୍ଲାନରେ ଆପଣଙ୍କୁ ଦିନକୁ 1 ଜିବି ଡାଟା ଦିଆଯାଉଛି। ଏଥିରେ ଗ୍ରାହକଙ୍କୁ ଦୈନିକ 100 SMS ମଧ୍ୟ ପ୍ରଦାନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଭୀଷଣ ସାମୁଦ୍ରିକ ଝଡ଼ ଗୋନିର ପ୍ରଭାବରେ ଫିଲିପାଇନରେ ବହୁତ ବଡ଼ ଅଘଟଣ ଘଟୁଛି। ସୂଚନା ଅନୁସାରେ ସାମୁଦ୍ରିକ ଭୀଷଣ ଝଡ଼ ଗୋନି ବର୍ତ୍ତମାନ ସୁଦ୍ଧା ସ୍ଥଳଭାଗ ଛୁଇଁଛି। ଏହା ଯୋଗୁଁ ବର୍ତ୍ତମାନ ସୁଦ୍ଧା ପବନର ବେଗ 165ରୁ 220 କିମି ବେଗରେ ବହୁଛି। ଏହା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଫିଲିପିନ୍ସରେ ବହୁତ ଅଧିକ କିଛି ଲୋକସାନି ଘଟିଛି। ଆଜିର ପରବର୍ତ୍ତୀ ଖବର, 60 ରନରେ ରାଜସ୍ଥାନ ରୟାଲ୍ସକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ସେପଟେ ପ୍ଲେ ଅଫରେ ଜାଗା ସୁରକ୍ଷିତ କଲା କୋଲକାତା। ସୂଚନା ଅନୁସାରେ ପ୍ରଥମ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 7 ୱିକେଟ୍ ହରାଇ 191 ରନ୍ କରିଥିଲା। 192 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ରାଜସ୍ଥାନ ରୟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 131 ରନ୍ କରିଥିଲା। ଫଳରେ ପ୍ଲେ ଅଫରେ ଜାଗା ପକ୍କା କରିବାକୁ ଚେଷ୍ଟା କରୁଛି କୋଲକାତା। ସେପଟେ ଆଜିର ରୋମାଞ୍ଚକର ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ଆଜିର ପରବର୍ତ୍ତୀ ଖବର, ଭାରତୀୟ ସୀମାରେ ରେଳ ଲାଇନ ବିଛାଇବ ଚୀନ, ଖୁବ୍ ଶୀଘ୍ର ଆରମ୍ଭ କରିପାରେ ନିର୍ମାଣ କାର୍ଯ୍ୟ, ଭାରତକୁ ଦେବ କଡ଼ା ଝଟକା। ସୂଚନା ଅନୁସାରେ ଲାଦାଖ ସୀମାରେ ଲଗାତାର ଅଶାନ୍ତି ସୃଷ୍ଟି କରିବାକୁ ପ୍ରଚେଷ୍ଟା କରୁଥିବା ଚୀନ ଏବେ ଭାରତ ସୀମାରେ ରେଳ ଲାଇନ ବିଛାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚୀନ ଦକ୍ଷିଣ ପଶ୍ଚିମର ସିଚୁଆନ ପ୍ରାନ୍ତରେ ୟାନ ଓ ତିବ୍ଦତର ଲିଞ୍ଚି ମଧ୍ୟରେ ରେଳପଥ ନିର୍ମାଣ କରିବାକୁ ପ୍ରସ୍ତୁତି ଆରମ୍ଭ କରୁଥିବାର ଜଣାପଡ଼ିଛି। ଲିଞ୍ଚିରେ ନାମକ ଏକ ପରିଚିତ, ଯାହାକି ଅରୁଣାଚଳ ପ୍ରଦେଶ ସୀମାରେ ଅବସ୍ଥିତ। ହିମାଳୟ ଅଞ୍ଚଳରେ ଚୀନ ଦ୍ୱାରା ନିର୍ମିତ ପାଞ୍ଚଟି ବିମାନ ବନ୍ଦର ମଧ୍ୟରୁ ଗୋଟିଏ ଲିଞ୍ଚିରେ ଅଛି, ଯାହା ଚୀନ ଖବରକାଗଜରୁ ପ୍ରକାଶ ପାଇଛି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।